ନମସ୍କାର। ତ ଆମେ MS ୱାର୍ଡ଼ର ସେକେଣ୍ଡ କ୍ଲାସ୍ରେ ସବୁ ଅପସନ୍ ଜାଣିଥିଲେ, copy, paste, cut, format painter ଏସବୁ ଜାଣିଥିଲେ। ନେକ୍ସଟ ଆମେ ଜାଣିବା ଏଇ ଯେଉଁ ଆପଣଙ୍କର ସେଣ୍ଟେନ୍ସ କେସ୍। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଲେଖା ହେଇଛି, ଏହାକୁ କୁହନ୍ତି ଚେଞ୍ଜ କେସ୍ କୁହନ୍ତି। ଚେଞ୍ଜ କେସ୍ କାମ କ'ଣ ଦେଖନ୍ତୁ, ଯଦି ଆପଣ ଏଇଭଳିଆ କିଛି ସେଣ୍ଟେନ୍ସ ଟାଇପ୍ କରିଛନ୍ତି ଆଉ ତା ସବୁଗୁଡ଼ା ସ୍ମଲ୍ ଲେଟର୍ ଅଛି, ଯଦି ଆପଣ କ୍ୟାପିଟାଲ୍ ଲେଟର୍ ଦରକାର, ତାହେଲେ ଆପଣ ଚେଞ୍ଜ କେସ୍କୁ ଆସି କ୍ଲିକ୍ କରିବେ, ଆପାର କେସ୍, ସବୁଗୁଡ଼ା କ୍ୟାପିଟାଲ୍ ହେଇଯିବ। ଯଦି ଆପଣ କ୍ଲିକ୍ କରିବେ ଲୋୟାର କେସ୍, ସବୁ ପୁଣି ସାନ ଅକ୍ଷର ହେଇଯିବ। ଯଦି ଆପଣ କ୍ଲିକ୍ କରିବେ ସେଣ୍ଟେନ୍ସ କେସ୍, ଗୋଟେ ବାକ୍ୟ ଯେମିତି ଲେଖା ହୁଏ, ଷ୍ଟାର୍ଟିଂରୁ ବଡ଼ ଅକ୍ଷର ଆସେ ଯେମିତିକା, ଠିକ୍ ସେଇଭଳିଆ ଲେଖା ଆସିବ। ଯଦି ଆପଣ କ୍ଲିକ୍ କରିବେ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଅକ୍ଷର ବଡ଼ ଆଉ ନେକ୍ସଟ ଯେଉଁ ଅକ୍ଷର ସବୁ ସାନ ଆସିବ, ଯେମିତି ଏଭଳିଆ ଆସୁଛି ଯେଉଁ। ଦେଖନ୍ତୁ, ମୁଁ ଆଉଥରେ ରିପିଟ୍ କରିଦେଉଛି। ଯଦି ସେଣ୍ଟେନ୍ସ କେସ୍ କ୍ଲିକ୍ କରିବେ, ବାକ୍ୟ ଷ୍ଟାର୍ଟିଂରୁ ଦେଖନ୍ତୁ ଓଟା ବଡ଼ ଅଛି, ବାକି ସବୁ ସାନ ଅଛି। ଯଦି ଆପଣ କ୍ଲିକ୍ କରିବେ ଲୋୟାର କେସ୍, ଦେଖନ୍ତୁ ସବୁଗୁଡ଼ା ସ୍ମଲ୍ ଲେଟର୍ ହେଇଗଲା। ଯଦି ଆପଣ କ୍ଲିକ୍ କରିବେ ଆପାର କେସ୍, ସବୁ ଦେଖନ୍ତୁ କ୍ୟାପିଟାଲ୍ ଲେଟର୍ ହେଇଗଲା। ଯଦି ଆପଣ କ୍ଲିକ୍ କରିବେ କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଅକ୍ଷର ବଡ଼ ଦେଖନ୍ତୁ ଆସିଛି, ବାକି ସବୁ ସାନ ଆସିଛି। ଯଦି ଆପଣ ଟଗଲ୍ କେସ୍ କ୍ଲିକ୍ କରିବେ, ତାହେଲେ ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଅକ୍ଷର ସାନ, ବାକି ସବୁ କ୍ୟାପିଟାଲ୍ ଲେଟର୍ ଆସିବ। ଆପଣଙ୍କୁ ଯେଉଁ ଟାଇପ୍ର ଦରକାର, ଆପଣ ସେମିତି ଏଠି ଅପସନ୍ ଚୁଜ୍ କରିନେବେ, ବାସ୍ ଲେଖା ସେମିତି ଆକ୍ଟିଭ୍ ହେଇଯିବ। ନେକ୍ସଟ ଜାଣିବା ଏ ଯେଉଁ ଆଉଟଲାଇନ୍ ନମ୍ବର। ଆଉଟଲାଇନ୍ ନମ୍ବର କ'ଣ ଦେଖନ୍ତୁ, ଏହାକୁ ମଲ୍ଟି ଲେଭେଲ୍ ଲିଷ୍ଟ ବି କୁହନ୍ତି। ୟାର କାମ କ'ଣ ଦେଖନ୍ତୁ, ଯେକୌଣସି କ୍ୱେଶ୍ଚେନ୍ ବା ଯଦି ପ୍ରୋଜେକ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଆପଣଙ୍କୁ ହେଲ୍ପ କରିଦେବ। ଯେମିତିକି ମୁଁ ଏଠି ଲେଖୁଛି, ମୁଁ କ୍ଲିକ୍ କରିବି ଏଠି ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିବି, ଯେମିତି ଏଇ ନମ୍ବରଟା ମୁଁ ଚୁଜ୍ କଲି। ଏଠି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଦେଖନ୍ତୁ, ପ୍ରଥମ ଯେଉଁ ଲେବୁଲ୍ 1 ଲେଖା ହେଇଛି, ଯେଉଁ ଷ୍ଟାର୍ଟିଂ ଆପଣ ଯେଉଁ ଲାଇନ୍ ଲେଖିବେ, ଷ୍ଟାର୍ଟିଂ ଲାଇନ୍ର ଯେଉଁ 1 ଆସିବ, ସେକେଣ୍ଡ ଲାଇନ୍ର ଏ ଆସିବ, ଥାର୍ଡ଼ ଲାଇନ୍ରେ I ଆସିବ, ପୁଣି ଏଇସବୁ ଲାଇନ୍ ରିପିଟ୍ ହେଇକି ଯିବ। ଧରନ୍ତୁ ଏଠି ମୁଁ କ୍ଲିକ୍ କରିଦେବି, ଦେଖନ୍ତୁ ଏଠି 1 ନମ୍ବର ଆସିଗଲା। ମୁଁ ଲେଖିବି "What is your name?" What is your name, then question mark ଦେଲି। ଏଠି ଏଣ୍ଟର ପ୍ରେସ୍ କଲେ ଏଠି ଆସୁଛି କ'ଣ, ସେକେଣ୍ଡ ଆସିଯାଉଛି। ସେକେଣ୍ଡ ମାନେ ସେକେଣ୍ଡ କ୍ୱେଶ୍ଚନ୍। କିନ୍ତୁ ମୁଁ ଏଠି ଅପସନ୍ ଦେବା ପାଇଁ ଚାହୁଁଛି, ଏ ବି ଏମିତି ଅପସନ୍ ଦେବା ପାଇଁ ଚାହୁଁଛି, ତ ମୁଁ ଟାବ୍ ବଟନ୍ ପ୍ରେସ୍ କରିବି କିବୋର୍ଡ଼ରେ। ଦେଖନ୍ତୁ ଏ ଆସିଲା। ଯଦି ଆଉ ଥରେ ଟାବ୍ ବଟନ୍ ପ୍ରେସ୍ କରିବି, ତାହେଲେ ଆଇ ଆସିଯିବ। ଯଦି ପୁଣି ଏଣ୍ଟର ବଟନ୍ ପ୍ରେସ୍ କରିବି, ତାହେଲେ ପୁଣି ପଛକୁ ଯିବ। ଆଉ ଥରେ ଏଣ୍ଟର ବଟନ୍ ପ୍ରେସ୍ କଲେ ପୁଣି 2 ହେଇଯିବ, ପୁଣି ଟାବ୍ କଲେ 1 ଆସିବ। ତ ଏଠି ପୁଣି ଆପଣ ଅପସନ୍ ଦେଇପାରିବେ। ଧରନ୍ତୁ ମୁଁ ଏଠି ଦେଲି ଅପୁ, ପୁଣି ଏଣ୍ଟର ଦେବି, ବି ଆସିଯିବ, ବୁବୁ, ନେକ୍ସଟ ଦେବି କାଳିଆ, ନେକ୍ସଟ ଏଣ୍ଟର କୁନା। ଏଭଳି ଆପଣ ଯେଉଁ ମଲ୍ଟି ଲେଭେଲ୍ ଯଦି କ୍ୱେଶ୍ଚନ୍ ବନେଇବା ପାଇଁ ଚାହିଁବେ, ଧରନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ପାଇଁ କିଛି ନାହିଁ, ସେକେଣ୍ଡ କ୍ୱେଶ୍ଚନ୍ ପାଇଁ ଖାଲି ଆପଣ ଏଣ୍ଟର ପ୍ରେସ୍ କରିଦେବେ, ତାପରେ ପୁଣି ଇଏ ସେକେଣ୍ଡ କ୍ୱେଶ୍ଚନ୍କୁ ପଳେଇ ଆସିବ। ପୁଣି ଆପଣ ସେକେଣ୍ଡ କ୍ୱେଶ୍ଚନ୍ ଏଠି ଆରାମସେ ଟାଇପିଂ କରିପାରିବେ। ତ ଆମେ ଚେଞ୍ଜ କେସ୍ ପରେ ଏବେ ଜାଣିବା, ଏଇ ଯେଉଁ ଦେଖନ୍ତୁ ଏ ଆଉ ଜେଡ୍ ଲେଖା ହେଇଛି, ୟାକୁ ସର୍ଟ ଆସେଣ୍ଡିଂ ବା ତାକୁ ସର୍ଟ ବୋଲି, ସର୍ଟିଂ ବୋଲି କୁହନ୍ତି। ଦେଖନ୍ତୁ, ମାନେ ମନେ କରନ୍ତୁ ଏଠି 1 2 3 4 5 6 ମୁଁ ଲେଖିଛି। ୟାକୁ ମାର୍କିଂ କରିବି, ୟାକୁ ମାର୍କିଂ କରିଦେଲି। ମାର୍କିଂ କରିସାରିଲା ପରେ ଏଇ ଯେଉଁ ଏ ଟୁ ଜେଡ୍ ଲେଖା ହେଇଛି ଏଠି, ଏବେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଛି ଏସେଣ୍ଡିଂ ଆଉ ଡିସେଣ୍ଡିଂ। ଏସେଣ୍ଡିଂ ଯଦି କ୍ଲିକ୍ କରିବା ତ ଓକେ ଯଦି କରିଦେବା, ତାହେଲେ ଇଏ କ'ଣ ହେଇଛି, ଯେମିତି ଯଦି ମୁଁ ଲେଖିଛି 1 2 3 4 5 6 7 6 ଯାଏଁ ଲେଖିଛି, ତ ଇଏ କ'ଣ ସିରିଏଲି ଆସିବ। ଯଦି ମୁଁ ଜେଡ୍ ଟୁ ଏ, ମାନେ ଯଦି ମୁଁ କ୍ଲିକ୍ କରିବି ଡିସେଣ୍ଡିଂ କରି ଓକେ କରିଦେବି, ଦେଖନ୍ତୁ ପ୍ରଥମ ଷ୍ଟାର୍ଟିଂ 6 5 4 3 2 1 ଏମିତି ଷ୍ଟାର୍ଟିଂ ହେଇଯିବ। ବୁଝିହେଲା? ମାନେ ବଡ଼ରୁ ସାନ କ୍ରମରେ ହେଇଯିବ। ଯଦି ମୁଁ ଏଠି କ୍ଲିକ୍ କରିକି ଆଉ ଥରେ ଆସେଣ୍ଡିଂ କରି ଓକେ କରିଦେବି, ତ ଇଏ ସାନରୁ ବଡ଼ କ୍ରମରେ ହେଇଯିବ। ତ ଇଏ ଥିଲା ନମ୍ବର ଉପରେ କେମିତି ପ୍ରୟୋଗ କଲେ ଆମେ ଜାଣିଗଲେ। ଯଦି ଆମେ ଏଇ ଯେଉଁ ଟେକ୍ସଟ ଯେଉଁ ମୁଁ ଏଣ୍ଟ୍ରି କରିଛି, ଦି, ସରି, ଏଇଟା ଭୁଲ ହେଇଛି, ଦି ଡଗ୍ ହେବ। ହଁ, ଯଦି ଏଇ ଲେଖା ଉପରେ ମୁଁ ଆପ୍ଲାଏ କରିବା ପାଇଁ ଚାହିଁବି, ତ ଏ ଲେଖାକୁ ମାର୍କିଂ କରିବି। ମାର୍କିଂ କଲା ପରେ ଏ ଟୁ ଜେଡ଼୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଏବେ ଅଛି ଏସେଣ୍ଡିଂ। ଯଦି ମୁଁ କ୍ଲିକ୍ କରି ଓକେ କରିଦେବି, ତ ଷ୍ଟାର୍ଟିଂ ହେଇଯିବ ଏ, ବି ତ ନାହିଁ, O S T X Y Z, ତାମାନେ ଏ ଟୁ ଜେଡ଼୍ ହେଇଯାଉଛି। ଯଦି ଏଠି ମୁଁ କ୍ଲିକ୍ କରିକି ଡିସେଣ୍ଡିଂ କ୍ଲିକ୍ କରି ଓକେ କରିଦେବି, ତ ଇଏ ଜେଡ଼୍ ଟୁ ପୁଣି ଏ ହେଇଯିବ। ଯଦି ଆମେ ଏଇ ଟେକ୍ସଟକୁ ମାର୍କିଂ କରି, ଯଦି ଟେକ୍ସଟକୁ ମାର୍କିଂ କରିକି ମୁଁ କ୍ଲିକ୍ କରିବି ଏ ଟୁ ଜେଡ଼୍, ତାପରେ ମୁଁ କ୍ଲିକ୍ କରିଦେବି ଏସେଣ୍ଡିଂ, ଯଦି କ୍ଲିକ୍ କରି ଓକେ କରିଦେବି, ତାହେଲେ ଦେଖନ୍ତୁ ଇଏ ଏ ପାଖରୁ ଷ୍ଟାର୍ଟ ହେଉଛି, ଏ ବି ସି ଏମିତି ଷ୍ଟାର୍ଟ ହେଇଯାଉଛି, ମାନେ ଏ ଟୁ ଜେଡ଼୍ ହେଇଯାଉଛି। ଯଦି ଏଠି ମୁଁ କ୍ଲିକ୍ କରିବି ଡିସେଣ୍ଡିଂ, ଯଦି କ୍ଲିକ୍ କରି ଓକେ କରିଦେବି, ତ ଇଏ ଜେଡ଼୍ ପାଖରୁ ଷ୍ଟାର୍ଟ ହେଇଯିବ। ତ ଇଏ ଥିଲା ସର୍ଟିଂ ଅପସନ୍। ସେମିତି ଯଦି କୌଣସି ଆମେ ଲେଖାକୁ କଲର୍ ଦେବା ପାଇଁ ଚାହିଁବା, ପୁରା ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଚାହିଁବା, ତ ମାର୍କିଂ କରିବା। ଇଏ ହେଲା ହେଡ଼ିଂ କଲର୍, ଏଠି ଅପସନ୍ ଅଛି।
କଲର୍ ସେଡ଼ିଂ ଅପସନ୍ ଅଛି, ଏଠି ଆମେ କଲର୍ ପକାଇ ପାରିବା ଡାଇରେକ୍ଟ। କ'ଣ ଦେଖନ୍ତୁ, ପୁରା ହାଇଲାଇଟ୍ କଲର୍ ହେଇଯାଉଛି, ପୁରା ଫୁଲ୍ ଲାଇନ୍ଟା କଲର୍ ହେଇଯାଉଛି। ତ ଏମିତି ଆମେ ଯେଉଁ ବୁକ୍ ଟାଇପ୍ କରୁଛେ, ବୁକ୍ର ଯେଉଁ ହେଡ଼ିଂ କିମ୍ବା ଯେକୌଣସି ଆମେ ଯେଉଁ ରିଜ୍ୟୁମ୍ ବନାଉଛେ, ତାର ଯେଉଁ ହେଡ଼ିଂକୁ ଆମେ ଏଇଭଳିଆ ଡିଜାଇନିଂ ଆମେ କରିପାରିବା। ଯେକୌଣସି ଆପଣ ଯେଉଁଟା ବି ମାର୍କିଂ କରିବେ, ଯଦି କଲର୍ଟା ପୁରା ଫୁଲ୍ କ୍ଲିକ୍ କରିବେ, ତ ସେଇ ଲାଇନ୍ର ସବୁଗୁଡ଼ା କଲର୍ଟା ଏଡ଼୍ ହେଇଯିବ। ଏହାକୁ କୁହନ୍ତି ପାରାଗ୍ରାଫରେ ଆମେ ଯେଉଁ ଟାଇପ୍ କରିଥିବା, ସେ ପାରାଗ୍ରାଫରେ ଆମେ କଲର୍ ଦେଇପାରିବା। ଦେଖନ୍ତୁ, ମୁଁ ଆଉ କ୍ଲିଅର୍ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯଦି ମୁଁ କୌଣସି ଲେଖା ଏଠି ମୁଁ ଏଣ୍ଟ୍ରି କରିବି, ଆଉ ଏଣ୍ଟ୍ରି କରିସାରିଲା ପରେ ଧରନ୍ତୁ ମୋର ଏଇ ପାରାଗ୍ରାଫକୁ କଲର୍ ଦେବାର ଅଛି, ତ ମୁଁ କମ୍ପ୍ଲିଟ୍ ପାରାଗ୍ରାଫକୁ ମାର୍କିଂ କରି ଯଦି କଲର୍ ଦେଇଦେବି ଏଠି, ତାହେଲେ ଦେଖନ୍ତୁ କଲର୍ ହେଇଯାଉଛି। ଯଦି ପାରାଗ୍ରାଫର ଚାରିପଟେ ମୁଁ ବୋର୍ଡ଼ର ଦେବା ପାଇଁ ଚାହିଁବି, ତ ଏଠି କ୍ଲିକ୍ କରିବି ଅଲ୍ ବୋର୍ଡ଼ର। ଦେଖନ୍ତୁ, ଚାରିପଟେ ବୋର୍ଡ଼ର ଆସିଯିବ। ବୁଝିହେଲା? ଯେମିତି ବୋର୍ଡ଼ର ଚାହିଁବେ ଏଠି ପକାଇବା ପାଇଁ, ସେମିତି ପକାଇ ପାରିବେ। ଧରନ୍ତୁ ମୁଁ କ୍ଲିକ୍ କରିବି ନୋ ବୋର୍ଡ଼ର, ତ ଆଦୌ ବୋର୍ଡ଼ର ଆସିବ ନାହିଁ, ସବୁ ବୋର୍ଡ଼ର ଡିଆକ୍ଟିଭ୍ ହେଇଯିବ। ଧରନ୍ତୁ ମୁଁ କ୍ଲିକ୍ କରିବି ଟପ୍ ବୋର୍ଡ଼ର, ତ ଖାଲି ଉପରେ ବୋର୍ଡ଼ର ଆସିବ। ଯଦି ମୁଁ କ୍ଲିକ୍ କରିବି ବଟମ୍ ବୋର୍ଡ଼ର, ତାହେଲେ ତଳେ ବୋର୍ଡ଼ର ଆସିବ। ଦେଖନ୍ତୁ, ତଳେ ଆସିଲା। ଯଦି ମୁଁ ଲେଫ୍ଟ କରିବି, ଲେଫ୍ଟରେ ଆସିବ, ରାଇଟ୍ କଲେ ରାଇଟ୍ରେ ବୋର୍ଡ଼ର ଆସିବ। ଯଦି ଇନସାଇଡ଼୍ କ୍ଲିକ୍ କରିବି, ତ ଭିତରେ ଯେଉଁ ଲାଇନ୍ ସବୁ ଥିବ, ସେ ଲାଇନ୍ ସବୁ ବୋର୍ଡ଼ର ଆକ୍ଟିଭ୍ ହେଇଯିବ। ତ ଆମେ ଏଇଭଳିଆ ଡିଜାଇନିଂ ସବୁ କ୍ରିଏଟ୍ କରିପାରିବା। ଯେମିତି ଏଠି ଯେଉଁ ମୁଁ କ୍ଲିକ୍ କରିଛି, ଯଦି ମୁଁ ଏଠି ବୋର୍ଡ଼ର ପକାଇଦେବି, ତ ଇଏ ଆଉ ଗୋଟେ ନୂଆ ଷ୍ଟାଇଲ୍ଟା ଏଠି ଏଡ଼୍ ହେଇଯିବ। ଦେଖନ୍ତୁ, ଚାରିପଟେ ବୋର୍ଡ଼ର ଏଠି ଏଡ଼୍ ହେଇଗଲା। ଆଚ୍ଛା, ଦେଖନ୍ତୁ, ବୁଝିପାରିଲେ ତ? ବୋର୍ଡ଼ର ଆପଣ ଏଇଭଳିଆ ପକାଇ ପାରିବେ। ଆଚ୍ଛା, ବୋର୍ଡ଼ର ଉପରେ ଦେଖନ୍ତୁ, ଏଇ ଯେଉଁ ସିମ୍ବଲଟା ଅଛି, ଏହାକୁ କୁହନ୍ତି ପାରାଗ୍ରାଫ ସିମ୍ବଲ କୁହନ୍ତି। ଏଠି ୟାର କାମ ହେଲା କ'ଣ? ଆମେ ଯେଉଁ ହିଡେନ୍ ଯେଉଁ ଫର୍ମାଟିଂ କରିଥାଉ ଆମ ଯେଉଁ ଡକୁମେଣ୍ଟରେ, ସିଏ ଆମକୁ ଶୋ କରିଦିଏ। ଯଦି କ୍ଲିକ୍ କରିବା, ଦେଖନ୍ତୁ, ଆମେ ଯଦି ଏଣ୍ଟର ପ୍ରେସ୍ କରିଛେ, ଏଣ୍ଟର ପ୍ରେସ୍ ମିନ୍ସ କ'ଣ ନା, ଧରନ୍ତୁ ଏଠି ଯେଉଁ ମୁଁ କ୍ଲିକ୍ କରିଛି, ନମ୍ବର ଲେଖିଛି, ଯେଉଁ ପାରାଗ୍ରାଫ ଷ୍ଟାର୍ଟିଂ ହେଇଛି, ପାରାଗ୍ରାଫ ଷ୍ଟାର୍ଟିଂରୁ ଏସବୁ ସିମ୍ବଲଟା ଏଡ଼୍ ହେଇଯିବ। ଖାଲି ଏତିକି ନୁହେଁ, ଯଦି ମୁଁ ଏଠି କୌଣସି ବ୍ରେକ୍ ଲଗେଇବି, ଧରନ୍ତୁ ଏଠି ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ମୁଁ ଏଠି ବ୍ରେକ୍ ଲଗାଉଛି, ଗୋଟେ ସେକ୍ସନ୍ ବ୍ରେକ୍ ଧରାଯାଉ ମୁଁ ଲଗେଇବା ପାଇଁ ଚାହିଁବି, ବ୍ରେକ୍କୁ ଆସିବି, କ୍ଲିକ୍ କରିବି ଟେକ୍ସଟ ୱାର୍ପିଂ ବ୍ରେକ୍। ତ ଦେଖନ୍ତୁ, ଏଠି ସେ ଟେକ୍ସଟ ୱାର୍ପିଂ ଯେଉଁ ବ୍ରେକ୍ ଅଛି, ତା ଚିହ୍ନଟା ଏଠି ଏଡ଼୍ ହେଇଗଲା। ବୁଝିପାରିଲେ ତ? ହିଡେନ୍ ଫର୍ମାଟିଂ ଯାହା ବି ହେଇଥିବ, ତାକୁ ସେ ଇଣ୍ଡିକେଟ୍ କରିଦେବ। ଧରନ୍ତୁ ଏଠି ମୁଁ କ୍ଲିକ୍ କରିବି ବ୍ରେକ୍ର ସେକ୍ସନ୍ ବ୍ରେକ୍କୁ ୟୁଜ୍ କରିବି, କଣ୍ଟିନ୍ୟୁଆସ୍ କ୍ଲିକ୍ କରିଦେବି। ଦେଖନ୍ତୁ, ଏଠି ସେକ୍ସନ୍ ବ୍ରେକ୍ ଲେଖା ହେଇଛି। ତ ଆମେ ହୋମ୍ରେ ଯେଉଁ ପାରାଗ୍ରାଫ ସିମ୍ବଲ ସାହାଯ୍ୟରେ ଆମେ ଡକୁମେଣ୍ଟର ଯେଉଁ ସବୁ ହିଡେନ୍ ଫର୍ମାଟିଂ କରିଥିବା, ତାକୁ ଆମେ ଦେଖିପାରିବା। ଯଦି ଆକୁ କ୍ଲିକ୍ କରିଦେବା, ଏସବୁ ଡିଆକ୍ଟିଭ୍ ହେଇଯିବ। ବୁଝିପାରିଲେ ତ? ତାହେଲେ ଆମେ କଭର୍ କଲେ କେଉଁଟା? ଚେଞ୍ଜ କେସ୍ ଆମେ ହେଉଛି କଭର୍ କରିଛେ, ଏଇ ଯେଉଁ ସବୁ ପଢ଼େଇଥିଲି ଏଇଟା। ତାପରେ ମୁଁ କହିଲି କ'ଣ ନା, ଏଇ ଯେଉଁ ସର୍ଟିଂ A to Z କହିଲି। ତାପରେ କଲର୍ ଦେବା କେମିତି କହିଲି, ଯେକୌଣସି ପାରାଗ୍ରାଫକୁ ଆମେ କଲର୍ କରିଦେଇପାରିବା ଏବଂ ପାରାଗ୍ରାଫରୁ ଆମେ ବୋର୍ଡ଼ର ମଧ୍ୟ ପକାଇ ପାରିବା। ନେକ୍ସଟ ଜାଣିବା ଆମେ ଷ୍ଟାଇଲ୍।